ଶୁଭ ମଧ୍ୟାହ୍ନ ପିଲାମାନେ, ଲର୍ନ ୱିଥ୍ ବିନି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଦ୍ମପଦ୍ୟର ସରଳାର୍ଥ ଦେଖିବା। ପୂର୍ବରୁ ଆମେ ଏହି ପଦ୍ୟକୁ ବୁଝି ସାରିଥିଲା ଆଉ ଏହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସ୍ କରିଥିଲା, ସର୍ଟ କୋଶ୍ଚିନ୍ ଆନ୍ସର୍। କିନ୍ତୁ ଆଜି ଆମେ ଏଠାରେ ସରଳାର୍ଥ ଦେଖିବା। ତାହେଲେ ଦେଖ, 33 ନମ୍ବର ସରଳାର୍ଥ କ'ଣ ରହିଛି? ଆହା କି ଦିବ୍ୟଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ଆନ୍ସର୍ ଦେଖ ପିଲାମାନେ, ଆହା ଲେଖିକି ଡଟ୍ ଡଟ୍ ଦେଇକି ପ୍ରଭୁ ଲେଖିବା। ତାପରେ ଶଂସିତ ପଦ୍ୟାଂଶଟି ପଦ୍ମ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ମଧୁସୂଦନ ରାଓ ପଦ୍ମର ଗୁଣଗାନ କରିଛନ୍ତି। ପିଲାମାନେ, ଏତିକି ଲେଖି ଆମେ ପାରାଗ୍ରାଫ ଚେଞ୍ଜ କରିବା। ତାପରେ ବର୍ଣ୍ଣନା କରିବା। ଦେଖ, ଯେତେବେଳେ ପୋଖରୀର ନୀଳ ଜଳରେ ପଦ୍ମ ଫୁଟିଥାଏ ଓ ସୂର୍ଯ୍ୟଙ୍କର କଅଁଳ କିରଣରେ ପଦ୍ମ ଢଲ ଢଲ ହେଉଥାଏ, ତାହା ଦେଖି କବି ଆନନ୍ଦିତ ହୋଇପଡ଼ିଛନ୍ତି। ତାକୁ କବି ପଦ୍ମର କେଡ଼େ ବଡ଼ ସୌଭାଗ୍ୟ ମନେ କରିଛନ୍ତି, କାରଣ ସକଳ ସୂର୍ଯ୍ୟଙ୍କର କିରଣ ପଦ୍ମ ଉପରେ ପଡ଼ିଲେ ତାହା ଚିକ୍ ଚିକ୍ କରି ଆହୁରି ମନୋରମ ଦେଖାଯାଏ। ପଦ୍ମଫୁଲଟି ଫୁଟି ତାର ପ୍ରିୟତମ ସୂର୍ଯ୍ୟଙ୍କୁ ଚାହିଁ ରହିଥାଏ ଓ ସେହି ସମୟରେ ସୂର୍ଯ୍ୟ ମଧ୍ୟ ତାଙ୍କର ସୁନୀଳ ରଶ୍ମିକୁ ପଦ୍ମ ଉପରେ ଢାଳି ଦିଅନ୍ତି ଓ ଏହାକୁ ପଦ୍ମ ଅମୃତ ଭାବେ ପାନ କରିଥାଏ। ସେଥିପାଇଁ କବି ପଦ୍ମକୁ ଦିବ୍ୟଶ୍ରୀ ସୌଭାଗ୍ୟବତୀ କହିଛନ୍ତି ଓ ପଦ୍ମକୁ ତଥା ତାର ପ୍ରଭୁ ସୂର୍ଯ୍ୟଙ୍କୁ ଧନ୍ୟ ମନେ କରିଛନ୍ତି। ପିଲାମାନେ, ଏତିକି ଲେଖି ଆମେ ଶେଷରେ ଲେଖିବା, ପ୍ରସଙ୍ଗଟି ହୃଦୟସ୍ପର୍ଶୀ ଅଟେ। ପିଲାମାନେ, ଏତିକିରେ 33 ନମ୍ବର ସରଳାର୍ଥ କମ୍ପ୍ଲିଟ୍ ହେଲା। ତାପରେ ଆମେ 34 ନମ୍ବର ଦେଖିବା। ସର୍ବଶୋଭାର ତୁହି ଉପମାସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ପିଲାମାନେ, ଦେଖ ଆନ୍ସର୍। ପ୍ରଥମେ ସର୍ବ ଲେଖିକି ଡଟ୍ ଡଟ୍ ଦେଇକି ସମ୍ବଳ ଲେଖିବା। ତାପରେ ଦେଖ, ସଂସିତ ପଦ୍ୟାଂଶଟି ପଦ୍ମ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ମଧୁସୂଦନ ରାଓ ପଦ୍ମକୁ ସକଳ ସୌନ୍ଦର୍ଯ୍ୟର ଆଧାର ବୋଲି କହିଛନ୍ତି। ଏତିକି ଲେଖିକି ଆମେ ପାରାଗ୍ରାଫ ଚେଞ୍ଜ କରିବା। ପୁଣି ଦେଖ, ପଦ୍ମର ଶ୍ୱେତଲୋହିତ ତନୁ ଅତି ସୁନ୍ଦର ମନୋମୁଗ୍ଧକର ଅଟେ। ପଦ୍ମର ତନୁ ସୂର୍ଯ୍ୟଙ୍କର କିରଣରେ ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। ତେଣୁ ପଦ୍ମର ସ୍ୱଚ୍ଛ, ସୁନ୍ଦର, ଶୁଭ୍ର ଯୋଗୁଁ ପଦ୍ମର ନାମକୁ ବିଶ୍ୱର ସମସ୍ତ ସୁନ୍ଦର ବସ୍ତୁମାନଙ୍କ ସହିତ ଯୋଡ଼ାଯାଏ। ଯେପରି ସମସ୍ତଙ୍କଠାରୁ ମନୋରମ ସୁନ୍ଦର ହେଉଛନ୍ତି ପରମେଶ୍ୱର ବିଷ୍ଣୁ, ତାଙ୍କ ନାମ ସହିତ ପଦ୍ମକୁ ଯୋଡ଼ାଯାଏ। ପଦ୍ମନୟନ, ପଦ୍ମଚରଣ, ପଦ୍ମକର ଭାବେ ବିଷ୍ଣୁଙ୍କୁ ସ୍ମରଣ କରାଯାଏ। ସେଥିପାଇଁ କବି ସର୍ବଶୋଭାର ଉପମାସ୍ଥଳ ବୋଲି କହିଛନ୍ତି। ଓ ମଧ୍ୟ ସମସ୍ତ ବଡ଼ ପୂଜାରେ ପଦ୍ମ ପ୍ରଥମେ ବ୍ୟବହାର ହୋଇଥାଏ। ଭକ୍ତମାନେ ଆନନ୍ଦ ମନରେ ପଦ୍ମକୁ ଆଣି ପୂଜାରେ ଭଗବାନଙ୍କୁ ସଜ୍ଜିତ କରିଥାନ୍ତି। ସେଥିପାଇଁ କବି ପଦ୍ମକୁ ଭକତମାନଙ୍କର ସମ୍ବଳ କହିଛନ୍ତି। ଶେଷରେ ଲେଖିବା, ପ୍ରସଙ୍ଗଟି ପ୍ରଶଂସନୀୟ ଅଟେ। ଦେଖ ପିଲାମାନେ, ଏହା ଥିଲା 34 ନମ୍ବର ସରଳାର୍ଥ। ଯଦି ତୁମେ ଚାହିଁବ, ତାହେଲେ ଆହୁରି ଡେସ୍କ୍ରିପସନ୍ ଦେଇପାରିବ। ପିଲାମାନେ, ଆଉ ତିନୋଟି ସରଳାର୍ଥ ରହିଲା, କାଲି ଆମେ ଡିସ୍କସ୍ କରିବା। ତାହେଲେ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲର୍ନ ୱିଥ୍ ବିନି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ସେୟାର କରିବା ପାଇଁ ଭୁଲିବ ନାହିଁ। ଧନ୍ୟବାଦ।